ସରକାରୀ ଜଙ୍ଗଲ କିସାମ ଜମିକୁ ମାଡ଼ି ବସି ବେଆଇନ ଭାବେ ଅଟ୍ଟାଳିକା ନିର୍ମାଣ କରିଛନ୍ତି ଖୋଦ୍ ସରକାରୀ ବାବୁ। ପୁଣି ସେହି ସରକାରୀ ବାବୁ ଜଣକ ହେଉଛନ୍ତି ଖୋଦ୍ ମୟୂରଭଞ୍ଜ ଜିଲ୍ଲା ଜାମଦା ତହସିଲର ରେଭିନ୍ୟୁ ସୁପରଭାଇଜର ସୁଧାକର ମହାରଣା। ସରକାରୀ ଜମି ମାଡ଼ି ବସିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାରିପଦା ତହସିଲ ଅନ୍ତର୍ଗତ ମୌଜା ୟୁନିଟ୍ 17 ବଳରାମପୁର ଅଞ୍ଚଳର ଖାତା ନମ୍ବର 332 ଓ ପ୍ଲଟ ନମ୍ବର 45ରେ ବାବୁ ଜଣକ ଜଙ୍ଗଲ କିସାମ ଜମିକୁ ଦଖଲ କରି ବେଆଇନ ଭାବେ ଦୁଇ ମହଲା କୋଠା ନିର୍ମାଣ କରି ସେଠାରେ ରହୁଥିବା ବେଳେ ଖାତିର ନାହିଁ 5ଟି ସରକାରଙ୍କୁ। ନିଜେ ତହସିଲ ବିଭାଗରେ କାର୍ଯ୍ୟ କରୁଥିବାରୁ ସମସ୍ତ ନୀତି ନିୟମକୁ ବେଖାତିର କରି ପକାଇଛନ୍ତି। ଏନେଇ ବାରିପଦା ତହସିଲଦାର ବିକ୍ରମ କେଶର ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ତଦନ୍ତ କରିବା ସହ ଆର୍ଆଇଙ୍କୁ ଏ ବିଷୟରେ ତର୍ଜମା କରି ରିପୋର୍ଟ ଦେବାକୁ କହିଛନ୍ତି। ରିପୋର୍ଟ ପାଇବାରେ ସେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟ ପକ୍ଷରେ ଏନେଇ ଭିଜିଲାନ୍ସ ବିଭାଗ ଉକ୍ତ ଘଟଣାକୁ ଖୋଳତାଡ଼ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ରେଭିନ୍ୟୁ ସୁପରଭାଇଜର ଶ୍ରୀ ମହାରଣାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ସ୍ପଷ୍ଟ ଉତ୍ତର ରଖିପାରିନଥିଲେ।
ମୁଁ ତ ଶୁଣିବାକୁ ପାଉଛି ଏଇଭଳିଆ ଗୋଟେ ଅଭିଯୋଗ। ତେଣୁ ଯଦି ତାକୁ ଆମେ ତହସିଲଦାର ବାରିପଦାଙ୍କ ସହିତ ଇନକ୍ୱାରି କରାଯିବ ଏବଂ ଯଦି ସରକାରୀ ଜମି ଉପରେ ବେଆଇନ ଭାବରେ ଘର ତିଆରି କରି ରହୁଥାନ୍ତି, ତାପରେ ତା'ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସିଏ ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ହେଇକି ମାନେ କୋଉ ସାହସରେ କେମିତି ସାର୍ ସେ କରିଲେ ଆଉ ଏତେ ପର୍ଯ୍ୟନ୍ତ କେହି ଜାଣିପାରିଲେନି? ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ମାତ୍ର, ବେଶୀ ଦୂର ବି ନୁହେଁ। ତେଣୁ ଏନେଇ ସାର୍ ଆପଣ କେମିତି ତଦନ୍ତ କରିବେ, କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି ସାର୍?
ସେ ଆକ୍ଚୁଆଲି କ'ଣ ହେଇଛି ନ ହେଇଛି, ସେଟା ତଦନ୍ତ କଲା ପରେ ଜଣାପଡ଼ିଯିବ ଏବଂ ଯଦି ସେମିତି କିଛି ଆପଣ କହିବା ଅନୁସାରେ ସେମିତି ସତ୍ୟତା ଥିବ, ତ ଡେଫିନେଟଲି ତା ଉପରେ ନିୟମ
ଯୋଉଟାକି ଅତି ବେନିୟମ। ସରକାରୀ ଲୋକ ଯଦି ଏମିତି ସରକାରୀ ଜାଗାକୁ କବ୍ଜା କରିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? ଗୋଟେ ଗରିବ ଲୋକ ରହିବା ପାଇଁ ଜାଗା ପାଉନାହିଁ, ଘର ଖଣ୍ଡେ ପାଉନାହିଁ, କେମିତି କୋଉଠି ଘର କରିବ, କୋଉଠି ରହିବ ପାଉନାହିଁ। କିନ୍ତୁ ସରକାରୀ ବାବୁମାନେ ସରକାରୀ ଜାଗାକୁ ହଡ଼ପ କରିକି କୋଟି କୋଟି ଟଙ୍କାର ଆୟ କରୁଛନ୍ତି।
ତେଣୁ ଆପଣ କ'ଣ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ବାରିପଦାରେ ସେ କରିଛନ୍ତି, ତାହେଲେ କେମିତି ସେ ଜଣେ ବଡ଼ ଅଧିକାରୀ, ତହସିଲ ଅଧିକାରୀ, ଆଉ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯେହେତୁ ସରକାରୀ ଅଧିକାରୀ ସିଏ, ସେ ସରକାରୀ ରାଜସ୍ୱ ବିଭାଗରେ କାର୍ଯ୍ୟ କରନ୍ତି, ସିଏ ଯଦି ସରକାରୀ ଜାଗାକୁ ଜବରଦଖଲ କରିକି ହଡ଼ପ କରିବ, ତାହେଲେ ସାଧାରଣ ଏଇ ଯୋଉ ଜିଲ୍ଲାବାସୀଙ୍କୁ କ'ଣ ମେସେଜ ଯିବ? ସେମିତି ତ ସମସ୍ତେ ସରକାରୀ ଜାଗାକୁ ମାଡ଼ି ବସିବେ ସେତେବେଳେ ଆପଣ
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।